କେଶବାଲି, ମୋ ପ୍ରେମରେ ପଡ଼ିଯା।
ପ୍ୟାରେ ଲାଲ ମୋର, ଟିକେ ବଜେଇକି ତୋ ଘରକୁ ନେଇଯା।
ଉପର ତଳ ହୁଏ ହର ମନ ମୋର, କନିଆ ହେଇ ମୋର କରିଦେ ତୋ ନିଜର। ପ୍ରେମ ବାଣ ବହେ ସୁଲସୁଲୁ। ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ସୁନା ନାକି ବୋହୁ କେବେ ହବୁ, ବୃନ୍ଦାବତୀ ମୂଳେ ସଞ୍ଜ ଦବୁ, ରୁଣୁ ଝୁଣୁ ତୋର ଚୁଡ଼ି ଶବଦରେ ପାହାନ୍ତିଆ ନିଦ ଭାଙ୍ଗି ଦବୁ।
ଏ ଆଇଫୋନ କିଣିଦବୁ ମତେ, ମହାନଦୀ ପଠା ନେଇଯିବୁ, ତୋର ମୋର ମିଶି ରିଲ୍ସ କରିବା, ଇନଷ୍ଟା ଆଇଡିରେ ଛାଡ଼ିଦବୁ।
ଆମେ ଦୁଇ ଜଣ, ଆମର ଦୁଇଟା ପୁଅ, ତମ ପରି ମୋ ପରି ଝିଅଟା, ଘର ଆମ ହବ ହୁସ୍ତଲୁ। ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ଟିମ୍ର ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଆସିବା ପାଇଁ। କିଏ ଆସିପାରିଛନ୍ତି, କିଏ ଆସିପାରିନାହାନ୍ତି। ଯଦି ବି ପଛରେ କିଏ ପହଞ୍ଚିଥିବେ, ମୋତେ ଲାଗୁଛି ଶକ୍ତି ଭାଇ, ସ୍ମୃତି ଭାଇ, ଅଂଶୁମାନ କିମ୍ବା ଅନନ୍ୟା କିମ୍ବା ଆମର କୌଣସି ଅଭିନେତା ଅଭିନେତ୍ରୀ ଯଦି ଅଛନ୍ତି, ପ୍ଲିଜ୍ ଆମେ ଜାଣିପାରୁନୁ, ଏଇଠି ମଞ୍ଚକୁ ପଳେଇ ଆସନ୍ତୁ। କାରଣ ବର୍ତ୍ତମାନ ଆମ ମ୍ୟୁଜିକ୍ ଗୋଟିଏ ଗୀତ ରିଲିଜ୍ ହେବ, ଯେଉଁ ଗୀତଟି ତରଙ୍ଗ ମ୍ୟୁଜିକ୍ରେ କାଲିଠାରୁ ଆପଣ ଶୁଣିବା ଲାଗି ପାଇବେ।
Well, so ladies and gentlemen, ଆମେ ଟିକେ ଓଲଟା କାଉଣ୍ଟ ଡାଉନ କରିବା ସମସ୍ତେ ମିଶିକି, ଠିକ ଅଛି? ମୋ ସହିତ on the count of 10, 9, 8, 7, 6, 5, 4, 3, 2, 1. Here we go, ladies and gentlemen, the grand audio release of Dustbin, one of the finest film of Odisha film industry. Music होनी चाहिए, संगीत होनी चाहिए। Come on. ଟିକେ ତାଳି ଜୋରଦାର ବାଜିବ ଆଜ୍ଞା। ଭୁବନେଶ୍ୱର, are you ready? ମୁଁ ଅନୁରୋଧ କରିବି ଯେ କି ଏଇ ଫିଲ୍ମର ଛବିକୁ ନିଜ କ୍ୟାମେରା ମାଧ୍ୟମରେ କ୍ୟାପଚର କରିଛନ୍ତି, ସବୁ ଭିଜୁଆଲ ସବୁ ଛବିକୁ, ସେ ହେଉଛନ୍ତି ଶୁଭମ। ସେ ଆଜି ବଢ଼ିଆ ସାର୍ଟଟେ ପିନ୍ଧିକି ଆସୁଛନ୍ତି, ହିରୋ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେ ଟିକେ ଲାଜ ଅଧିକା କରନ୍ତି। ବଟ୍ ସେ କହିବେ, ମୁଁ ଶୁଣିଛି ଗୋଟେ ନିଆରା କ୍ୟାମେରାରେ ଆପଣ ସୁଟିଂ କରୁଛନ୍ତି, ଗୋଟେ ବହୁତ ଦାମିକିଆ କ୍ୟାମେରାରେ ସୁଟିଂ ହେଇଛି, ଯେଉଁଟାକି ଅନେକ ବଲିଉଡ ମୁଭି ସୁଟିଂ ହେଇଛି ଯେଉଁ ସିନେମା, ଆଉ ସେ କ୍ୟାମେରାରେ ମାନେ ଓଡ଼ିଆ ମୁଭି ସୁଟିଂ ହେଇଛି। We are feeling very happy. So କ'ଣ କହିବ, ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂର?
ନମସ୍କାର। ଏ ସିନେମାର ଅନୁଭୂତି ତ ଗୁଡ଼ାଏ ଅଛି, ମାନେ ସମୟ ଲାଗିବ କହିବା ପାଇଁ ଏଠି। ତ ଯେତେବେଳେ ମୁଁ ଷ୍ଟୋରି ଶୁଣିଥିଲି ପପୁ ଭାଇଠୁ, ଷ୍ଟୋରିଟା ଗୋଟେ ନିଆରା ଥିଲା।
ଆଣ୍ଡ ମୋତେ ଲାଗୁଛି ହୋପଫୁଲ୍ ସମସ୍ତେ ଶୁଣିବେ ଆଣ୍ଡ ବହୁତ ତାକୁ ଭଲ ପାଇବେ ଆଣ୍ଡ ଗୀତକୁ ବି ଭଲ ପାଇବା ଦେବେ।
ଲଭ୍ ଅଛି, ରୋମାଞ୍ଚ ଅଛି, ଥ୍ରିଲ୍ ବି ଅଛି, ମର୍ଡର ଅଛି, ମିଷ୍ଟ୍ରି ବି ଅଛି। ୟା ସହିତ ଆଉ ଗୋଟେ ବାର୍ତ୍ତା ଯାଉଛି। ଆକ୍ଚୁଆଲି ଯେଉଁ କମ୍ୟୁନିଟି ବିଷୟରେ କେହି କେବେ କଥା ହୁଅନ୍ତିନି, ସେଇ କମ୍ୟୁନିଟିକୁ ଏଥିରେ ଟଚ୍ କରାଯାଇଛି। ସେଇଟା ବହୁତ ବଡ଼ କଥା। ଆକ୍ଚୁଆଲି ଯେଉଁ କମ୍ୟୁନିଟି ବିଷୟରେ ଆମେ ସିନେମାରେ ପ୍ରାୟ ଦେଖିବା ପାଇଁ ମିଳେନି, ସେଇ କମ୍ୟୁନିଟି ବିଷୟରେ ଟଚ୍ରେ ସିନେମାଟା ତିଆରି ହେଇଛି। I am happy for that. ଆଉ ପପୁ ଭାଇ ଏଣ୍ଡ ଟୁ ଏଣ୍ଡ କାମରେ ପୁରା ନିଜକୁ ଇନଭଲ୍ଭ କରି ସବୁ କାମ କରିଛନ୍ତି ଆଉ ତାଙ୍କର ପରଫେକ୍ସନ୍ ଏଥିରେ ଦେଖିବା ପାଇଁ ମିଳୁଛି। ନିଜକୁ ଲିଡ୍ରେ ଆମେ ଦେଖିପାରିବୁ ତାଙ୍କୁ। ଆଉ ତାଙ୍କ ସହିତ ନୂଆ ପିଲାଙ୍କୁ ନେଇକି ଯେଉଁ କାମ କରିବାର ଇଚ୍ଛା, ସେଇଟା ସିଏ ପ୍ରଥମରୁ ମୁଁ ଦେଖି ଆସିଛି, କଳାକାର ତିଆରି କରୁଥିବା ଲୋକ ସିଏ ଜଣେ। ତ ଏଥିରେ ବି ସେ ମୁଁ ଭାବୁଛି ସେ ଜଣେ ଆଉ ଦୁଇ ଜଣ ଆର୍ଟିଷ୍ଟ ତିଆରି କରୁଛନ୍ତି ନିଶ୍ଚିତ ଏଥିରେ। Thank you.
Thank you so much, Himadri sir, ବହୁତ ବଢ଼ିଆ କଥା କହିଲେ। ଆଣ୍ଡ ଏବେ ମୁଁ ରିକ୍ୱେଷ୍ଟ କରିବି ପ୍ରଡକ୍ସନ ଦାସ ମ୍ୟାଡାମ ଆମ ଗଣରେ ଆସିକି ପହଞ୍ଚନ୍ତି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ଏଭ୍ରିବାଡି। ସୋ ମୁଁ ଜମା ଡେରି କରିବି ନାହିଁ। ମୁଁ ରିକ୍ୱେଷ୍ଟ କରିବି ଆମର ଏଇ ଫିଲ୍ମର ପ୍ରଡ୍ୟୁସର, ପିକେ ଫିଲ୍ମସର ଯେ ଫାଉଣ୍ଡର ଅଛନ୍ତି, the producer of Dustbin movie, Mister K K Sahu, please ଆସିବେ ଦୟାକରି। କାମିନୀକାନ୍ତ ସାହୁ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପୁଷ୍ପଲତା ସାହୁ ମ୍ୟାଡାମ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ସାର୍ ପୁଷ୍ପଗୁଚ୍ଛ ପ୍ରଦାନ କରି ମ୍ୟାଡାମକୁ ସ୍ୱାଗତ କରୁଛନ୍ତି। ମ୍ୟାଡାମ ହେଉଛନ୍ତି ଆଜିର ସନ୍ଧ୍ୟାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଯାହାଙ୍କ କଥା ଆଜି ଆମେ ଶୁଣିବୁ। ସେ ମଧ୍ୟ ସିନେମା ଉଦ୍ଦେଶ୍ୟରେ ବେଷ୍ଟ ୱିଶେସ୍ ଦେବେ, ଶୁଭେଚ୍ଛା ପ୍ରଦାନ କରିବେ।
ମ୍ୟାଡ଼ାମ, ଫିଲ୍ମ ଆସୁଛି ଡଷ୍ଟବିନ୍ ଆଣ୍ଡ ଆପଣ ମାନେ ଆମ ଭୁବନେଶ୍ୱର ପାଇଁ ବହୁତ କିଛି କରୁଛନ୍ତି, ତ କିଛି କୁହନ୍ତୁ।
Good evening everybody. ଗୋଟେ ଅନୟୁଜୁଆଲ ନା ଫିଲ୍ମ ହବ, ସିଏ ପୁଣି ଡଷ୍ଟବିନ୍। ସେ ଡଷ୍ଟବିନ୍ ଯେ କେତେ ଜରୁରୀ ସମାଜ ପାଇଁ, ସେଇଭଳି ଏକ ଜିନିଷକୁ ସେମାନେ ମୁଖ୍ୟ ଆକର୍ଷଣ କରିଛନ୍ତି ଏ ଫିଲ୍ମରେ। ମୁଁ ପ୍ରଥମେ ପିକେ ଫିଲ୍ମର ସମସ୍ତ କର୍ମକର୍ତ୍ତା ଏବଂ ସେଥିରେ ରୋଲ୍ କରୁଥିବା ସମସ୍ତ କଳାକାର ମାନଙ୍କୁ, ବିଶେଷ କରି ପପୁ ପମ୍ପମ୍ଙ୍କୁ ଏବଂ ସମସ୍ତ କଳାକାରଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ବେଷ୍ଟ ୱିଶେସ୍ ମଧ୍ୟ ଜଣେଇବି ଯେ ଏଇଭଳି ଫିଲ୍ମର ଉତ୍ତରୋତ୍ତର ଉନ୍ନତି ହେଉ, ବହୁତ ସଫଳ ହେଉ, ଘରେ ଘରେ ଲୋକ ଦେଖନ୍ତୁ। ମୁଁ ଆସିବି, ଏଇଟା ବୋଧ ହୁଏ ସଂଯୋଗ ଯେ ଯେଉଁ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଆମେ ଅହରହ ପରିଶ୍ରମ କରୁଛୁ, ଯେଉଁ ସଫେଇ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଝଡ଼ ବର୍ଷା ଥଣ୍ଡା ସବୁଥିରେ ସେ ରାତି ପାହିବା ଆଗରୁ ସେ ସଫେଇରେ ଲାଗି ପଡ଼ନ୍ତି, ପୁଣି ରାତି ପର୍ଯ୍ୟନ୍ତ ସେଇଭଳି, କିନ୍ତୁ ତାଙ୍କୁ କେହି ଏତେ ପଚାରନ୍ତି ନାହିଁ। ସେଇଭଳି ଜିନିଷ ଏବଂ ଡଷ୍ଟବିନ୍କୁ ନେଇକି ଏଇ ଷ୍ଟୋରିଟି ଆଗକୁ ବଢ଼ିଛି ଏ ଫିଲ୍ମରେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେବ। ଏବଂ ଯେଉଁ ସମାଜ, ଆପଣ ଯଦି ଗୋଟେ ଜଣଙ୍କ ଘରକୁ ଯିବେ, ତାଙ୍କ ଘରର ପରିଷ୍କାର ପରିଚ୍ଛନ୍ନତା ଦେଖିକି ହିଁ ସେ ଘରର ଲୋକଙ୍କ ଉପରେ ଗୋଟେ ବିଶେଷ ଭାବରେ ଆପଣଙ୍କ ମାନେ ନଜରଟା ବଦଳିଯାଏ। ସେଇଭଳି ଭାବରେ ସହରଟି ଯଦି ସୁନ୍ଦର ହେଇଥିବ, ପରିଷ୍କାର ହେଇଥିବ, ନିଶ୍ଚିତ ଭାବରେ ଗୋଟେ ସହର ଉପରେ ଗୋଟେ ଭଲ ଏକ୍ସପିରିଏନ୍ସ ହୁଏ ଯିଏ ବାହାରୁ ଆସନ୍ତି ସେ। ତା ଛଡ଼ା ଗୋଟେ ସୁସ୍ଥ ପରିବେଶ ମଧ୍ୟ ହେଇଥାଏ। ତେଣୁ ଆମେ ସମସ୍ତଙ୍କୁ କହୁଛେ, ପ୍ରତ୍ୟେକ ଘର, ପ୍ରତ୍ୟେକ ବିଜନେସ୍ ଅର୍ଗାନାଇଜେସନ୍ ଆଗରେ ଡଷ୍ଟବିନ୍ ରହୁ ଏବଂ ଡଷ୍ଟବିନ୍ରେ ଥିବା ଅଳିଆ ସିଏ ପୁଣି ୱେଲ୍ଥରେ ପରିଣତ ହେବ, କାହା ପାଇଁ ଖତ ହେଉ ବା ଅଲଗା ଜିନିଷ ହେଉ। ତେଣୁ ଏଇଭଳି ଗୋଟେ ଷ୍ଟୋରିକୁ ଆଧାର କରିକି ଏ ଫିଲ୍ମଟି ଆଗକୁ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଭୁବନେଶ୍ୱର କେବଳ ନୁହଁ, ସମାଜକୁ ସୁନ୍ଦର ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଏ ଫିଲ୍ମଟି ବହୁତ ଉପାଦେୟ ହେବ। ମୁଁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ୱିଶ୍ ମଧ୍ୟ କରୁଛି ଯେ ବହୁତ ସଫଳ ହେଉ ଏ ଫିଲ୍ମଟି, ସମସ୍ତେ ଦେଖନ୍ତୁ। ମୁଁ ତ ନିଶ୍ଚୟ ଦେଖିବି। ଏପ୍ରିଲ 11ରେ ତାର ରିଲିଜ୍ ହେବ, ଆଜି ଅଡ଼ିଓ ରିଲିଜ୍ ହେଉଛି। ମୋ ସହିତ ମୁଁ ତ ଭାବିବି ଯେ ପ୍ରତ୍ୟେକ ଲୋକ ଯେଉଁମାନେ ସ୍ୱଚ୍ଛତାକୁ ଭଲ ପାଆନ୍ତି, ସ୍ୱଚ୍ଛ ପରିବେଶକୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଦେଖିବେ ଫିଲ୍ମଟିକୁ। ଆଉ ବିଏମ୍ସିରେ ମଧ୍ୟ ଆର ଗୋଟେ ସ୍ପେଶାଲ ସ୍କ୍ରିନିଂ କରିବା। ମୋର ସୁଇପର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛତା ନେଇକି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବସିକି ଦେଖିବାର ମଧ୍ୟ ଗୋଟେ ଚାନ୍ସ ମିଳିବ। ଆଉ ମୁଁ ଭୁବନେଶ୍ୱରବାସୀଙ୍କୁ ସ୍ପେଶାଲି ଅନୁରୋଧ କରିବି ଯେ ସ୍ୱଚ୍ଛତା ନେଇକି ସେମାନେ ବହୁତ ସଚେତନ ହେଲେଣି, କିନ୍ତୁ ତଥାପି ମଧ୍ୟ କିଛି ରହିଯାଇଛି। ଆଜି ସହର ଯେତେ ସ୍ୱଚ୍ଛ ହେଇଛି, ସୁନ୍ଦର ହେଇଛି, ତାଙ୍କର ଅବଦାନ ରହିଛି। ତେଣୁ ଆହୁରି ମଧ୍ୟ ସ୍ୱଚ୍ଛ ହେବା ପାଇଁ, କାରଣ ବିଏମ୍ସି ଯେତେ ଚାହିଁଲେ ମଧ୍ୟ, ଯେତେ ମୋର ସଫେଇ କର୍ମଚାରୀ କାମ କଲେ ମଧ୍ୟ, ଯଦି ଲୋକ ନ ଚାହିଁବେ, କେବେ ବି ସହର ସୁନ୍ଦର ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଫିଲ୍ମଟିକୁ ବି ଦେଖନ୍ତୁ ଏବଂ ସେଥିରୁ କିଛି ଶିଖନ୍ତୁ। ଧନ୍ୟବାଦ।
Thank you, thank you so much, ma'am. ଅନେକ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ମାର୍ଗଦର୍ଶକ ସାଜିଛନ୍ତି। ଏବେ ମୁଁ ରିକ୍ୱେଷ୍ଟ କରିବି ଟୁକୁନା ଷ୍ଟାଇଲିଶ କିଛି କହିବେ ଫିଲ୍ମ ବିଷୟରେ, ତାଙ୍କ ଚରିତ୍ର ବିଷୟରେ।
ସମସ୍ତଙ୍କୁ ନମସ୍କାର।
ମୁଁ ଛୋଟ ପିଲାଟା, ମୁଁ କ'ଣ କହିବି? ମୋତେ ତିଆରି କରିଥିବା, ମୋ ଜୀବନର ସବୁ ଗାର କାଟିଥିବା ସାର୍ ମାନେ ଅଛନ୍ତି। ଦୀପକ ସାର୍ ଅଛନ୍ତି, ପପୁ ସାର୍ ଅଛନ୍ତି, ଅରବିନ୍ଦ ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଯେଉଁମାନେ ମୋତେ ତିଆରି କରିଛନ୍ତି। ମୁଁ ତିଆରି ହେଇଥିବା ଛୁଆଟା, ମୁଁ ବେଶୀ କିଛି କହିଲେ ଲାଗିବନି ଠିକ୍। ସିନେମା ଭଲ ଚରିତ୍ରଟେ ମୋତେ ସାର୍ ଦେଇଛନ୍ତି। ଆମେ ଯେତେବେଳେ ଆମର ଗୋଟେ ଛକରେ ଗୋଟେ ଖଟି ଘର ଅଛି, ଆମେ ସେଇଠି ଷ୍ଟୋରି ଡିସ୍କସନ୍ କରୁ ସବୁବେଳେ। ଯେତେବେଳେ ଡଷ୍ଟବିନ୍ର ଷ୍ଟୋରି ଡିସ୍କସନ୍ ହେଲା, ମୁଁ ସାର୍ଙ୍କୁ କହିଲି, ସାର୍, ସଫେଇ ବାଲା ଉପରେ ବି ଆପଣ କାହାଣୀ ତିଆରି କଲେ, ଲାଷ୍ଟକୁ ଆଉ କିଛି ନାହିଁ? କହିଲେ, ନାଇଁ, ଏଇଟା ସଫେଇ ବାଲା ନୁହଁ। ମୁଁ କହିଲି, ସାର୍, ବୋଧେ ସ୍ୱଚ୍ଛ ଭାରତ ମିଶନ ଉପରେ ସିନେମାଟେ ତିଆରି କଲେ, କାହିଁକିନା ସବୁ ଲୋକ ଫୋନ୍ କରି ପଚାରୁଛନ୍ତି ଯେ ସ୍ୱଚ୍ଛ ଭାରତ ଉପରେ କଲ, ଯେଉଁ ରାସ୍ତା କଡ଼ରେ ଝାଡ଼ା ଯାଉଛନ୍ତି। ମୁଁ କହିଲି, ନା, ସେ ଉପରେ ସିନେମା ହେଇନି। ତାପରେ ଆକ୍ଚୁଆଲି କଥା ଜଣାପଡ଼ିଲା ବେଳକୁ ସାର୍ ମୋତେ ଗୋଟେ ପଦ କହିଲେ ଯେ ସବୁ ଲୋକମାନଙ୍କର ଭୁଲଟା ଡଷ୍ଟବିନ୍ ଭିତରୁ ଧରା ପଡ଼େ, ଠିକଟା ବି ଡଷ୍ଟବିନ୍ ଭିତରୁ ଧରା ପଡ଼େ। ଜ୍ୱର ହେଲା, ମେଡ଼ିସିନ ଖାଇଦେଲେ, ଖୋଲଟା ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଲେ। ଆଜି ଗୋଟେ କିଏ କେତେବେଳେ କ'ଣ ଘଟଣା ଘଟିଗଲା, କାହାକୁ ଗୋଟେ ମର୍ଡର କରିଦେଲେ, ଛୁରୀଟା ଡଷ୍ଟବିନ୍ ଭିତରେ ଫୋପାଡ଼ି ଦେଲେ। କାଲି ଗୋଟେ କାହାର କଟା ମୁଣ୍ଡ ଡଷ୍ଟବିନ୍ ଭିତରୁ ବାହାରିଲା। ମଝିରେ ଦେଖିଲି ଛୁଆ ଗୁଡ଼ାକ, ଯୋଉ ଛୋଟ ଛୋଟ କଅଁଳିଆ ଛୁଆ ଗୁଡ଼ା ଚିକେନ ଭଳିଆ ଡଷ୍ଟବିନ୍ ଭିତରୁ ବାହାରିଲେ। ତ ଏଇ ସବୁ କାହାଣୀକୁ ନେଇକି ସାର୍ ଡଷ୍ଟବିନ୍ ସିନେମା କଲେ ଏବଂ ଭଲ କଥାଟେ ତିଆରି କରିଛନ୍ତି, ଭଲ କାହାଣୀଟେ ତିଆରି କରିଛନ୍ତି ଆଉ ମୋତେ ଗୋଟେ ବହୁତ ସୁନ୍ଦର ଚରିତ୍ର ଦେଇଛନ୍ତି। ମୋ ଚରିତ୍ରଟା ହେଉଛି ଗୋଟେ ଡାଇବେଟିସ୍ ଚା ଭଳିଆ, ମାନେ ମିଠା ଲାଗିବନି କିନ୍ତୁ ଦେହ ପାଇଁ ହିତକର, ନା କଣ ସାର୍? ଗୀତ ଗୁଡ଼ାକ ଯେତେବେଳେ ଗୀତ ଡିଜାଇନ୍ ହେଲା, ମୋର ସବୁବେଳେ ଗୋଟେ କମ୍ପ୍ଲେନ୍ ଯେ ସାର୍, ସେଇଭଳିଆ ସେ ସମାନ ପ୍ୟାଟର୍ନର ଗୀତ କରିବେନି। ମୁଁ କେତେ ଥର କହିଛି ଯେ ସାର୍, ଗୋଟେ କାଣା ହେଇଗଲା ଆଉ ଗୀତଟେ ବାହାରିଛି ସାର୍, ସେଇଟା ଗୋଟେ ଅଲଗା ଲାଗୁଛି। ସାର୍, ଛି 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 ଲୋ ନନି, ସିଏ ଗୋଟେ ଅଲଗା ବାହାରିଛି। ସାର୍ କହିଲେ, ରହ, ତୁ କାହିଁ ବ୍ୟସ୍ତ ହେଉଛୁ, ମୁଁ ଗୋଟେ ବଢ଼ିଆ ଗୀତ କରିବି। ଦେଢ଼ ମାସ ପରେ କି 3 ମାସ ପରେ ବୋଧେ ଗୀତଟା ମୋତେ ଶୁଣେଇଲେ ସାର୍। ଗୋଟେ ଗୀତ କହିଲେ, ଗୋଟେ ଗୀତ ଶୁଣ। କହିଲେ, ଗୋଟେ ଶୁଣୁନି, ଗୋଟେ ଗୀତଟେ କରିଛି। ସେ ଗୀତଟା ଥିଲା ହୋଏ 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 ହୋଏ। ସେ ଗୀତଟା ମୁଁ 300 ଥର ଖଣ୍ଡେ ଶୁଣିଲି। ତାପରେ ଦେଖି ଜଣାପଡ଼ିଲା ଯେ ଏଇଟା ଆମ ସିନେମା ପାଇଁ ହେଇଛି। ତାପରେ ଦେବେଶପତି ଭାଇଙ୍କର ଯୋଉ ଗୀତ ଇଲୁ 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 ରେ ଗେଲୁ ତୋ ପ୍ରେମରେ ପଡ଼ିଗଲି, ମୋ ପ୍ରେମରେ ପଡ଼ିଗଲି। ଦେଖିଲେ, ମୋତେ ପଛରେ କହୁଛନ୍ତି ଏତେ କାହିଁ ଗପୁଛୁ, ସାର୍ ଦେ କହିବା ପାଇଁ ଡାକିଲ। ତ ଗୀତ ଗୁଡ଼ା ସୁନ୍ଦର ହେଇଛି। ମୁଁ କହିଲି, ସାର୍, ଗୀତ ସରିଗଲା, ତାପରେ ମେକିଂଟା ସାର୍ ଯଦି ଏଇ ଯୋଉ ଇଲୁ ଇଲୁ ଗୀତଟା ଅଲ୍ଲୁ ଅର୍ଜୁନ ଭଳିଆ ନ ନାଚି ପାରିବେ ସାର୍, ଲାଇନ୍ ଛାଡ଼ିଦେବେ। କହିଲେ, ମୁଁ ନାଚିବି, ଦେଖିବେ। ମୁଁ କହିଲି, ଆପଣଙ୍କ ସ୍ୱାସ୍ଥ୍ୟ ଅଛି, ଆପଣ ନାଚିପାରିବେ? ଗୋଡ଼ ମୋଡ଼ିକି ଏମିତି ନାଚିଛନ୍ତି, ଆପଣ ଦେଖିବେ ସେ ଗୀତଟା ବଢ଼ିଆ ହେଇଛି। ଆଉ ବଡ଼ କଥା, ନିହାତି ଭାବରେ ଚିରଞ୍ଜୀବ ତ ତାଙ୍କ ଏରିଆରେ, ଆମ ଏରିଆରେ ସାର୍ କମାଲ କରିଛନ୍ତି ସତରେ। ମୁଁ ଦେଖିଲା ପରେ ମୋତେ ଲାଗିଲା ନା ଗୋଟେ ୟୁନିକ୍ ପ୍ୟାଟର୍ନର ଗୀତ ହେଇଛି ଆଉ ତିଆରିଟା ବି ସେମିତି ହେଇଛି ଯେମିତି ଆମ ଭଳିଆ ଛୁଆ ଦେଖିବେ ଏବଂ ପସନ୍ଦ କରିବେ। ମୁଁ କହିଲି, ସାର୍, ଗୀତର ବଜେଟ୍ କେତେ? ମୋତେ କହିଲେ 11 ଲକ୍ଷ। ମୁଁ କହିଲି, ମିଛ କହୁଛନ୍ତି। ସତରେ ଦେଖିଲା ବେଳକୁ ସତରେ 11-12 ଲକ୍ଷ ଟଙ୍କା ସେ ଗୀତରେ ଖର୍ଚ୍ଚ ହେଇଛି। ଜୋରଦାର ତାଳି ଏବଂ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଆମ ସିନେମା ହେଲା ଦିନରୁ ମୁଁ ଠାକୁରଙ୍କୁ ଡାକୁଛି ଯେ ପ୍ରଡ୍ୟୁସର ସାର୍ କାମିନୀ ସାର୍ ଅଛନ୍ତି, ବହୁତ ହାତ ଖୋଲିକି ଆମକୁ ଛାଡ଼ିଛନ୍ତି, ଖର୍ଚ୍ଚ କର ସାର୍, ଡ୍ରାଏ ଆଇସ୍ 40 କିଲୋ ଆସିବ, ଖର୍ଚ୍ଚ କର, 150 କିଲୋ ଆସିଲେ ମୁଁ ଦେବି। ଯାହା ବି ଦେଇଛନ୍ତି ସବୁ ହାତ ଖୋଲିକି ଦେଇଛନ୍ତି। ଆମ ଭାତ ହାଣ୍ଡି ସବୁ ସ୍କ୍ରିନ୍ରେ ଦେଖିବେ ନିହାତି ଭାବରେ। ମିଛ କହୁନି, ସମସ୍ତେ ତ ନିଜ ଛୁଆକୁ ସୁନ୍ଦର କହିବେ, ଆମେ ବି ସେମିତି ସୁନ୍ଦର କହୁଛୁ। ଲେଖା ଚମତ୍କାର, ଦୀପକ ସାର୍ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଦମନ କର୍ମ ଭଳିଆ ଆମେ ଆଉ ଗୋଟେ ସିନେମାଟେ ଆଶା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ନିହାତି ଭାବରେ ଭଲ ସିନେମାଟେ ହବ। ସମସ୍ତଙ୍କୁ ଧନ୍ୟବାଦ। ସଞ୍ଜୀବ ଭାଇ, ଏ ବ୍ଲେଜରଟା କୋଉଠୁ ଆଣିଲା ମୋତେ କହିବ।
ବ୍ୟାକ୍ ଷ୍ଟେଜରେ ଠିକଣାଟା ଦେବି ଆଉ ନେଇକି ଆସିବ ତମେ। ଆଉ ଏଇଟା ଖାଲି ପିନ୍ଧିଲେ ଖାଲି ଚିକ୍ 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 ଖାଲି ଝଲସିବ ତମେ। ଓକେ, ସେ ଆସିକି ପହଞ୍ଚିଗଲାଣି ଏଇ ମୁହୂର୍ତ୍ତରେ। ତେଣୁ କାମିନୀକାନ୍ତ ସାହୁ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍, ଏଇ ଫିଲ୍ମ ବିଷୟରେ କ'ଣ କହିବେ ଆଉ ଦର୍ଶକମାନଙ୍କୁ କ'ଣ କହିବେ ଏଇ ଫିଲ୍ମ ପାଇଁ?
ନମସ୍କାର। ଏ ମୁଭି ଏ ଯୁଗର ଗୋଟେ ନୂଆ ମୁଭି ବୋଲି ମୁଁ ଭାବୁଛି, ଯେଉଁଟାକି ଏପ୍ରିଲ 11ରେ ରିଲିଜ୍ ହେବାକୁ ଯାଉଛି। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଏବଂ ବହୁତ ଭଲ ଭଲ ସିଙ୍ଗର ମାନେ ଅଛନ୍ତି। ବହୁତ ଭଲ ଭଲ ଡିଓପିଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ସମସ୍ତେ ବହୁତ ଏଫର୍ଟ ଦେଇ ଏ ମୁଭିଟାକୁ ତିଆରି କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ବିଶେଷ କରି ପପୁ ଭାଇ ପରିକଳ୍ପନା କରିଥିଲେ ଏଇ ଡଷ୍ଟବିନ୍ ମୁଭି। ଏ ଡଷ୍ଟବିନ୍ ଅଦରକାରୀ ସମସ୍ତେ ଭାବନ୍ତି, କିନ୍ତୁ ବହୁତ କାମରେ ଲାଗେ। ମୁଭି ଦେଖିଲା ପରେ ସମସ୍ତେ ଜାଣିପାରିବେ। ସମସ୍ତଙ୍କୁ ସ୍ପେଶାଲ ରିକ୍ୱେଷ୍ଟ, ବହୁତ କିଛି ସସ୍ପେନ୍ସ, ଥ୍ରିଲର ଆଉ ଗୋଟେ ବହୁତ ବଢ଼ିଆ ଲଭ୍ ଷ୍ଟୋରିଟେ। ସମସ୍ତେ ପରିବାର ସହ ଆସି ଏନ୍ଜୟ କରିବେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ପପୁ ଭାଇଙ୍କୁ ଯେ କି ବହୁତ ସୁନ୍ଦର ଗୀତଟା, ଏଇ ଗୀତଟି ଗାଇବା ପାଇଁ ମୋତେ ଚୟନ କରିଥିବାରୁ, କାହିଁକିନା ଏ ଗୀତଟି ବହୁତ ମୋର ବି ବହୁତ ଫେଭରେଟ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ତା'ର ଲେଖା ବି ବହୁତ ଦମଦାର। ତେଣୁ ମୁଁ ବହୁତ ଖୁସି ମୁଁ ଗୀତଟି ପାଇଥିବାରୁ।
ଏଟା ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ପପୁ ଭାଇ ତାର ମ୍ୟୁଜିକ୍ ଦାୟିତ୍ୱରେ ଥିଲେ, ମ୍ୟୁଜିକ୍ କରିଛନ୍ତି, କମ୍ପୋଜ୍। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ ମୋ ଗୀତଟିକୁ ବି, ସିନେମାଟିକୁ ବି।
ତ ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ ବୋଲି ମୁଁ ଆଶା କରୁଛି। ପପୁ ଭାଇ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ଆଗରୁ ଜଣେ ମ୍ୟୁଜିସିଆନ୍ ହେବା ପାଇଁକି ଆସିଥିଲେ ଆଉ ଏଇ ସିନେମାରେ ମ୍ୟୁଜିକ୍ ଦେଇଛନ୍ତି, ଆଉ ମୋର ସୌଭାଗ୍ୟ ଯେ ଏ ସିନେମାରେ ତାଙ୍କ କମ୍ପୋଜିସନରେ ଗାଇବାର ସୁଯୋଗ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପପୁ ଭାଇଙ୍କୁ ଫାର୍ଷ୍ଟ। ତାପରେ ପ୍ରଡ୍ୟୁସର ସାର୍ ଏବଂ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର କନସେପ୍ଟର ସିନେମାଟିଏ ସିଏ ବନଉଛନ୍ତି। ମୋ ସହିତ ଦେବେଶ ପତି ଭାଇ ଗାଇଛନ୍ତି, ଡକ୍ଟର ଦୀପକ ଜେନା ସାର୍ ଲେଖିଛନ୍ତି। ଦୁଇ ପଦ ମୁଁ ଗାଉଛି, ମୋର ବେଶୀ ମନେ ନାହିଁ। ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। Thank you.